ପାଣି ପାଇଁ ରାଜରାସ୍ତାରେ ଚାଲି ଚାଲି ବ୍ଲକ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେବା ସହିତ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିଡିଓଙ୍କୁ ଘେରିଥିଲେ ଶତାଧିକ ମହିଳା। ମହିଳାଙ୍କୁ ସହଯୋଗ କରିଥିଲା ସ୍ଥାନୀୟ ଭୀମ ଆର୍ମି ସଂଗଠନ। ଆନନ୍ଦପୁର ଉପଖଣ୍ଡ ଖସିପୁରା ବ୍ଲକ ବାତ ପଞ୍ଚାୟତ ଅଞ୍ଚଳର ମହିଳାମାନେ ଆଜି ଏଭଳି ଉପାୟ ଅବଲମ୍ବନ କରି ପାନୀୟ ଜଳ ଯୋଗାଣ ପାଇଁ ନିଜ ଦାବି ରଖିଛନ୍ତି। ଅଭିଯୋଗ ଅନୁସାରେ ପଞ୍ଚାୟତ ଅଞ୍ଚଳରେ ଥିବା ବାଲା ଲୋକେ ପାଇପ୍ ଲାଇନରେ ମୋଟର ଲଗାଇ ପାଣି ଟାଣି ନେଉଥିବାରୁ ଗାଁ ଅନ୍ୟମାନେ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ପଞ୍ଚାୟତ ଅଧୀନ ଜେନା ସାହି, କୁମ୍ଭାର ସାହି ଓ ଦେହୁରୀ ସାହିରେ ଦୀର୍ଘ 8 ମାସ ହେବ ଏଭଳି ସମସ୍ୟା ଲାଗି ରହିଛି। ଫଳରେ ମହିଳାମାନେ ବାଧ୍ୟ ହୋଇ ନଦୀ କୂଳରେ ଚୁଆ ଖୋଳି ସେଠାକାର ପାଣି ବ୍ୟବହାର କରୁଛନ୍ତି। ଗ୍ରାମ୍ୟ ଜଳଯୋଗାଣ ବିଭାଗଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର କୌଣସି ସମାଧାନ ମଧ୍ୟ ହୋଇପାରିନାହିଁ। ତୁରନ୍ତ ସମସ୍ୟାର ସମାଧାନ ଦାବି କରିଛନ୍ତି ଆନ୍ଦୋଳନକାରୀ ମହିଳାମାନେ।
ପାଣି ଯାଇକି 2 କିଲୋମିଟର ପାଣି ଆଣିବି। ମୁଁ ଗୋଟେ ରୋଗୀ ମଣିଷ, ମୁଁ ଅପରେସନ ମଣିଷ। ଆଣିଛି ଏଇ ଏଡ଼ିକି ଠେକିରେ ଆଣିମି, କେତେ ହେଲେ ଜିମି ପାଣି ପାଇଁ? ଏଇଥି ନାଗି ଆମେ ପାଣି ନାଗି ଏତିକି ଇଏ କରୁଛୁ। ଯଦି ଦୟା କରିବ, ମୁଁ ଏଇ ରୋଗୀ ଲୋକଟା ନାଗି।
ସାର୍, ପାଣିର ଆମର ବହୁତ ଅସୁବିଧା ରହୁଛି। ଚୁଆ ପାଣି କରିକି ଆମେ ପାଣି ଆଣିକି ଖାଉଛୁ, ପାଣି ପିଇକି ରୋଗରେ ପଡ଼ୁଛୁ। ଆମ କଥା କେହି ବୁଝିବାର ନାହିଁ। ସରପଞ୍ଚକୁ ଲିଖିତ ଆକାର ଜଣାଇନୁ, ବ୍ଲକକୁ ଆସିକି ଲିଖିତ ଆକାର ଜଣାଇବା ପରେ ବି ସୁଦ୍ଧାକେ ଚୋରା ପାଣି ବେପାର କରୁଛନ୍ତି। ତାହେଲେ ଆମେ ପାଣି ଟୋପେ ପାଇମୁ କେମିତି, ବଞ୍ଚିମୁ କେମିତି? ପାଣିଟା ହେଲା ମୁଖ୍ୟ କାରଣ। କାରଣ ଆମକୁ ଯାଇକି ଫାଷ୍ଟ କହୁଛନ୍ତି ଯେ ତମେ ଚାବି ପକେଇଲା ପରେ ତମର ଭୁଲ। ଯଦି ଆମର ଭୁଲ, ତାହେଲେ ପାଣି ବେପାର ଯେଉଁମାନେ କରୁଛନ୍ତି ତାଙ୍କର ଏଟା କେମିତି ଠିକ୍ ହେଉଛି ନା? କହୁଛନ୍ତି ମା ମାନେ ତୁମେ ଭୁଲ କରୁଛ, ତୁମେ ଅସମ୍ମାନ କରୁଛ, ଜାତି ଗୋତ୍ର ଖୋଲିକି କହୁଛନ୍ତି। ପାଣ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନାହିଁ। ଯଦି ଇଜ୍ଜତଟା କ'ଣ ଆମକୁ ଶିଖେଇ ଦେଉନାହାନ୍ତି ଇଜ୍ଜତ କେମିତି କରାଯାଏ? ଆମେ ସେଇଭଳି ବ୍ୟବହାର ରହିବୁ ନା?
ଏଇ ଜିନିଷ ପାଇଁ ଆଗରୁ ବି ଆସିଥିଲା। ସେଇଟା ପାଇଁ ଆମର RWSS SDO, ଆମର RWSS AE ଯାଇଥିଲେ ୟାର ଏନକ୍ୱାରି ପାଇଁ ଏବଂ ସେ ମଧ୍ୟ ଜଣେଇଥିଲେ ଏଇ ଜିନିଷଟା। କିନ୍ତୁ ଯେହେତୁ ତାଙ୍କ ଗାଁବାସୀ ଆସିକି ମଧ୍ୟ ଆଉ ଥରେ ଅଭିଯୋଗ କରିଛନ୍ତି, ଏହାକୁ ମୁଁ ନିଜେ ପର୍ସନାଲି ଦେଖିବି ଆଉ ଯାହା ତାଙ୍କର ପାଣିର ଇସ୍ୟୁଜ୍ ଅଛି ତାକୁ ସର୍ଟ ଆଉଟ୍ କରିବି। ଏବଂ ଅଲଗା ବି ବହୁତ କିଛି ଇସ୍ୟୁଜ୍ ସେମାନେ ଜଣେଇଛନ୍ତି, ତା ରିଲେଟେଡ଼୍ ବି ଆମେ ପଦକ୍ଷେପ ନେବୁ।
ତେବେ ଏ ସମ୍ପର୍କରେ ପୂର୍ବରୁ ଅଭିଯୋଗ ପାଇଥିବା କହିବା ସହିତ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହିତ ଆଲୋଚନା ପରେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଘସିପୁରାରୁ ଅବିନାଶ ଶତପଥୀଙ୍କ report, Odia news.
Press the subscribe button to stay updated.